ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ରାଧେ ରାଧେ। ମୁଁ ଆସିଛି ଏଇଠି ଆମ ଭାଉଜ ଆଣିଲେଣି। ମୁଁ ଆସିଛି ବଡ଼ ବଡ଼ ବାପା ଘରୁ ଶ୍ରାଦ୍ଧ ଭୋଜି ଖାଇବା ପାଇଁ ହେଲା। ମୁଁ ଆଗରୁ ତ ଶ୍ରାଦ୍ଧ ଭୋଜି ଖାଇବାର ଭିଡ଼ିଓ ପକେଇଥିଲି, ଆଜି ପକଉଛି। ଦେଖ, ଏଇଟା ଛିଞ୍ଚ କ୍ଷୀରି ଆଉ କାକରା ପିଠା ଗୋଟେ ପଳେଇ ଆସିଲାଣି ଆମର। ମୋ ସାଙ୍ଗରେ ଅଛନ୍ତି ଦୁଇଟା କୁନି ଝିଅ ଆମର, ଆଉ ହେଲା ବିଜି ଭାଇର ଝିଅ ଆଉ ଆମର ସାନ ଭାଇଟା ତପନର ଝିଅ। ବସିଛୁ, ଶ୍ରାଦ୍ଧ ଭୋଜି ଖାଇବା ଆଇଛୁ। ସାଙ୍ଗମାନେ, ମୁଁ ଭିଡ଼ିଓଟା କରିବାର ରିଜନ୍ ହେଲା, ଆଜିକା ଡେଟ୍ରେ ଦେଖିବ ଶ୍ରାଦ୍ଧ ଭୋଜି ଖାଇବାକୁ ତ ପ୍ରାୟ କେହି ଆଉ ଯାଉନାହାନ୍ତି ଆଗ ଭଳିଆ। କାହିଁକିନା ଆଗ ବହୁତ ପିଲା ଯାଉଥିଲେ, ଆସୁଥିଲେ, ସେ ଗୋଟେ ବହୁତ ଥିଲା। ମୁଁ ବର୍ତ୍ତମାନ 36 37 ବର୍ଷ ହେଲା ପରେ ମଧ୍ୟ ମାନେ ଯିଏ ବି ଆମ ସମ୍ପର୍କୀୟ ହଉ କିମ୍ବା ପଡ଼ୋଶୀ ଘରେ ଯିଏ ବି ଡାକିବେ ଶ୍ରାଦ୍ଧ ଭୋଜି ଖାଇବାକୁ, ମୁଁ କେବେ ମନା କରେନି, ମୁଁ ଯାଏ। ଯିବାର ରିଜନ୍ ହେଉଛି ଯେ କ'ଣ ମାନେ ମୋ ଘରେ ଖାଇବାର ଅଭାବ ରହିଛି ନା ମୁଁ କାହା ଘରକୁ ଯଦି ନ ଯିବି ତାଙ୍କର ଶ୍ରାଦ୍ଧ ଭୋଜିଟା ବନ୍ଦ ହେଇଯିବ, ରିଜନ୍ ସେମିତି ନାହିଁ। ଆପଣମାନେ ଲକ୍ଷ୍ୟ କରିଥିବେ, ଆମର ଯେଉଁଟା ଗାଁ ଗହଳିରେ ଏମିତି କିଛି ରିଜନ୍ ବି ରହୁଛି, ଯେଉଁଟାକି ଆମ ପଡ଼ିଶା ପଡ଼ୋଶୀ ଘର ସହିତ କିଛି କନ୍ଦଳ ହେଇଥିବ କିମ୍ବା ମନ ଟିକେ ଅଶାନ୍ତି ଥିବ କିମ୍ବା କୌଣସି କାରଣ ଯୋଗୁଁ ଆମେ ଅଳ୍ପ ବହୁତ ଝଗଡ଼ା ଯେମିତି ଥାଉଛନ୍ତି, କିଛି କଥା ଆଶା କରୁନଥିବା। କିନ୍ତୁ ଏମିତି ଗୋଟେ ଦିନ ଆସିବ, ଦେଖିବେ, ଆପଣମାନେ ମଧ୍ୟ ରଖିଥିବେ, ମାନେ କୌଣସି ମୃତ୍ୟୁ କାର୍ଯ୍ୟ ହଉ କିମ୍ବା ଶୁଭ କାର୍ଯ୍ୟ ଯେମିତି ବିବାହ ବ୍ରତ ହଉ, ଏମିତି କିଛି ଗୋଟେ କାର୍ଯ୍ୟ ଆସିବ, ଦେଖିବ ଆମେ ଡାକିବାକୁ ବାଧ୍ୟ ହେଉଛନ୍ତି। ଡାକିବା ରିଜନ୍ କ'ଣ ନା ବର୍ଷ ସାରା ତ କଥା ଆଶା ହେଉନଥିବା, କିନ୍ତୁ ଡାକିଲେ କ'ଣ ହେଉଛି, ଯଦି ସେଇ ଡାକରାରେ ଆମର ଯଦି ଆମର ଅନ୍ୟ ବନ୍ଧୁବାନ୍ଧବ ଯଦି ଆସି ମିଶିଲେ ବୋଲେ ଗୋଟେ ସେ ରାସ୍ତା ଖୋଲିଯାଏ ହେଲା। ଯେଉଁ ଜିନିଷଟା ପଡ଼ିଯାଇଥିବ, ରାସ୍ତାଟା ବନ୍ଦ ହେଇଥିବ, ସେ ରାସ୍ତାଟା ଖୋଲିଯାଏ। ତେଣୁ ଏଇଟା ମଧ୍ୟ ଗୋଟେ ବହୁତ ଉତ୍ତମ ମାଧ୍ୟମ ଭାଇଚାରାର। ଯଦି କୌଣସି କାରଣ ଯଦି ପରିବାର ଭିତରେ କନ୍ଦଳ ଥିବ, ଯଦି ଆପଣମାନେ ଏଇ ଯେଉଁ ଶ୍ରାଦ୍ଧ ଭୋଜି ହେଉ କିମ୍ବା ଛୋଟ ଛୋଟିଆ କାର୍ଯ୍ୟ ହେଉ, ଯଦି ଆପଣମାନେ ଯଦି ସବୁ ଜିନିଷ ଭୁଲିକି ଯାଇକି ଯଦି ସେ ଭୋଜି ହେଉ କିମ୍ବା ସେ କୌଣସି ସବୁ କାର୍ଯ୍ୟରେ ଯଦି ଯୋଗଦାନ ଦେଇଦେବେ, ଆପଣଙ୍କ ଘରେ ପୁଣି ପୁଣି ସେଇ ଯେଉଁ ଭଲ ପାଇବା ଫେରି ଆସିବ। ଆପଣ ଯେଉଁ ବହୁ ବର୍ଷ ଧରି ବନ୍ଧୁ ମାନେ ସମ୍ପର୍କ ବନ୍ଦ ହେଇଥିବ, ସିଏ ବି ଖୋଲିଯିବ ଆଉ ବହୁତ ଆନନ୍ଦ ଲାଗିବ, ଯେଉଁଟାକି ଭାଇଚାରା ବି ବଢ଼ିବ। ମୁଁ ସମସ୍ତେ ରିକ୍ୱେଷ୍ଟ କରିବି ଯେ ଏଇଭଳିଆ ଶ୍ରାଦ୍ଧ ଭୋଜି ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ଯଦି ଭାଇ ଭତିଜା କିମ୍ବା ବନ୍ଧୁବାନ୍ଧବ ଯଦି ନିମନ୍ତ୍ରଣ ଦେଉଛନ୍ତି, ଆପଣମାନେ ନିହାତି ଭାବରେ ଆଟେଣ୍ଡ କରନ୍ତୁ ଯାଇକରି ଆଉ ସମସ୍ତେ ଭାଇଚାରା ଭଲ ପାଇବା ବଜାୟ ରଖନ୍ତୁ। କାହିଁକିନା ଭାଇ, ଆଜି ଆମେ ବଞ୍ଚିଛନ୍ତି ଜୀବନରେ, କାଲି କ'ଣ ହେଇଯିବ ଆମେ ଜାଣିନାହାନ୍ତି। ଏବେ ମୁଁ ମାନେ ଜୀବିତ ଥିଲି ବୋଲି ଆପଣମାନଙ୍କ ଭଲ ପାଇବା ଉପର ମୋର ଆଶୀର୍ବାଦରୁ ମୁଁ ଆସିଲି ଶ୍ରାଦ୍ଧ ଭୋଜି ଖାଇବାକୁ। କାହିଁକି ମୁଁ ମାନ ଅଭିମାନ କରିବି? କାହିଁକିନା ମୁଁ ଯଦି ବଞ୍ଚିଥିବି, ପୁଣି ଥରେ ପୁଣି ଆଉ ଥରେ ପୁଣି ଶ୍ରାଦ୍ଧ ଭୋଜି ଆଉ ଗୋଟେ ବର୍ଷ ପରେ ପୁଣି ଖାଇବି। ଯଦି ମଧ୍ୟ ସେତିକି ମଧ୍ୟ ଭାଗ୍ୟ ନଥିବ, ତାହେଲେ ମଧ୍ୟ ଏଇ ଭୋଜି ଖାଇପାରିବିନି। ତେଣୁ ସମୟ ପୂର୍ବରୁ ସମସ୍ତେ ସୁଧୁରି ଯାଅ। କଳିଯୁଗରେ ଭାଇ ସମସ୍ତେ ନିଜ ସ୍ୱାର୍ଥ ପାଇଁ ସିନା ପଛରେ ଗୋଡ଼େଇବେ, ସ୍ୱାର୍ଥ ସରିଲେ କେହି ଭାଇ କିଏ କାହାର ନାହିଁ। କିନ୍ତୁ ଏଇ ଛୋଟ ମୋଟିଆ କାର୍ଯ୍ୟରେ ସମସ୍ତେ ଯୋଗଦାନ ଦେଇକରି ଭଲ ପାଇବା ସଂସ୍କାରକୁ ବଜାୟ ରଖ, ଭାଇଚାରାକୁ ବଜାୟ ରଖ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଖାଇଦିଅ, ଖାଇଦିଅ, ଖାଇଦିଅ ପିଲାମାନେ, ଖାଇଦିଅ, ଖାଇଦିଅ।